ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଜବରଦସ୍ତ ଗାଡ଼ି, ୟୁଜ୍ଡ ଗାଡ଼ି ଭିଡ଼ିଓକୁ। ଆମ ସାର୍ ପ୍ରଥମରୁ ଅଛନ୍ତି ଉମାକାନ୍ତ ଭାଇ, ଜଳେଶ୍ୱର ପ୍ରିମିୟର ଅଛୁ ବର୍ତ୍ତମାନ। ଆଜି ବି ଜବରଦସ୍ତ ଗାଡ଼ି କଲେକ୍ସନ୍ ଦେଖିବାକୁ ମିଳିବ, କିନ୍ତୁ ଗୋଟେ ଜିନିଷ ରିକ୍ୱେଷ୍ଟ ରହୁଛି, ଶେଷ ପର୍ଯ୍ୟନ୍ତ ଦେଖିଲେ ଉମାକାନ୍ତ ଭାଇ ସବୁ ଡିଟେଲ୍ସ ବି କହୁଛନ୍ତି। ମୁଁ ବି ଚେଷ୍ଟା କରୁଛି ବାରମ୍ବାର ମ୍ୟାକ୍ସିମମ୍ ଜିନିଷ ପଚାରିକି ଆପଣଙ୍କ ଯେମିତି ମନରେ ସନ୍ଦେହ ନ ରହିବ ଗାଡ଼ି ଗୋଟେ କିଣିବା ପୂର୍ବରୁ, ୟୁଜ୍ଡ ଗାଡ଼ି କିଣିବା। ଆଉ ଉମାକାନ୍ତ ଭାଇ, ମାନେ କେମିତି କ'ଣ ଚାଲିଛି?
ଚାଲିଛି ଠିକଠାକ ଅଛି। ଦେଖନ୍ତୁ, ଏବେ ତ 20 ଦିନ ହେଲା ବିଜନେସ୍ କ୍ରାଇସିସ୍ ରହିଛି। କାହିଁକିନା 15 ଦିନ କଣ୍ଟିନ୍ୟୁ ବର୍ଷା ରହିଲା। ବର୍ଷା ପରେ ପରେ ଲୋକ ବର୍ତ୍ତମାନ ଏତେ ବଡ଼ ବନ୍ୟାକୁ ମୁକାବିଲା କରୁଛନ୍ତି। ଆଉ ଯାହା ଭଗବାନ ଦୟାରୁ ବର୍ତ୍ତମାନ କ୍ଲାଇମେଟ୍ ଟିକେ ଚେଞ୍ଜ ହେବାରୁ ଲୋକ ବି ଟିକେ ଆଶ୍ୱାସନା ପାଇଥିବେ। ଆଉ ସେଥିପାଇଁକା କ'ଣ ହେଇଛି, ଟିକେ ମାର୍କେଟ ସ୍ଲୋ ଅଛି। ଆଉ ନିଜେ ବଞ୍ଚିବା ପାଇଁ ଲୋକ ଯେତେବେଳେ ସଂଘର୍ଷ କରୁଛି, ସେଠି ଗାଡ଼ି କିଣିବାଟା ଗୋଟେ ସଉକ ଜିନିଷ। ସେଇଟା କୁହେନି, ବର୍ତ୍ତମାନ ଟିକେ ମାର୍କେଟ ସ୍ଲୋ ଅଛି। ଆମ ହିସାବରେ।
ମାନେ ଏବେ ଏଇ କହିବା ଗାଡ଼ି ସଉକୁ ବି ନ ହେଇକି ବହୁତ ଲୋକଙ୍କର ନିଡ୍ ବି ହେଇଗଲାଣି, ମାନେ ବାଧ୍ୟ ବି ହେଇଗଲାଣି ବହୁତ ଜିନିଷଟା।
Need ବି ବାଧ୍ୟ ବି ନେଉଛନ୍ତି। ଆଉ ସେଥିପାଇଁକା ଟିକେ ମାର୍କେଟ ଡାଉନ୍ ଅଛି। ଆଉ ଚେଷ୍ଟା କରୁଛୁ, ଭଗବାନ କରନ୍ତୁ ସମସ୍ତେ ସେ ବନ୍ୟାଟା ବହୁତ ଶୀଘ୍ର ରିକଭରି ହେଇଯାଉ। ଆଗକୁ ପୂଜା ଆସୁଛି, ଗଣେଶ ପୂଜା, ଆଉ ସମସ୍ତେ ଭଲରେ ହେଇଯାଉ।
ସବୁ ଜିନିଷ ଭଲରେ ହେଇଯାଉ।
ଆଉ ଆମ ହାତରେ ତ ସବୁ କିଛି ନାହିଁ, ଆମେ ଖାଲି ଭଗବାନ ପାଖରେ ପ୍ରାର୍ଥନା କରିବା ଛଡ଼ା ଆଉ ଦ୍ୱିତୀୟ ଜିନିଷ ନାହିଁ।
ଆଉ ଆମ ଜଳେଶ୍ୱର ପ୍ରିମିୟର ଭାଇ ବାଟଟା କହିଦିଅନ୍ତୁ, ଭଲସେ ଆସିକି ପହଞ୍ଚି ପାରିବ।
ଆମର ଗୋଟେ ହାଇଟେକ୍ ଛକ, ପୁରୀ ବାଇପାସ୍। ଯଦି ଜଣେ ଭୁବନେଶ୍ୱର ସାଇଡ଼ରୁ ଆସୁଛି, ତାହେଲେ ସତ୍ୟବିହାର ଛକରୁ ରାଇଟ୍ ଟର୍ନ ନେବେ। ଆଉ ସବୁଠୁ ବଡ଼ ଲୋକେସନ୍ ପାଇଯିବେ ସେ ଜାଗା ଉପରେ ଆପଣ। ସେଠି ବହୁତ ସାରା ହାଇଡ୍ରା ଜେସିବି ମେସିନ୍ ଥୁଆ ହେଉଛି। ସେଇ ରାସ୍ତାରେ ଆପଣ ମାର୍କିଂ କରି ଏଇଠି ମାତ୍ର 50 ମିଟର ଚାଲିଆ ରାସ୍ତା। ଆଉ ଯଦି ଜଣେ କଟକ ସାଇଡ଼ରୁ ଆସୁଛି, ତାହେଲେ ପୁରୀ ବାଇପାସ୍ ହାଇଟେକ୍ ଛକ ବ୍ରିଜ୍ ପଚାରିଦେଲେ ବି ଆପଣ ଏଇଠୁ 50 ମିଟର ଚାଲିକି ବାଇପାସରେ ପଶୁ ପଶୁ ଫାଷ୍ଟ ସୋରୁମ୍ ଜଳେଶ୍ୱର ପ୍ରିମିୟମ୍ OLX ଅଟୋସ୍।
ସିଧା ଆସିକି ପୁରା ବାଇପାସ୍ ଆଡ଼ିକି ମୁହାଁଇବେ ଆଉ ଅଳ୍ପ ବାଟରେ।
ଆଉ ଆପଣ ଲୋକେସନ୍ ବି ଆପଣଙ୍କର ଗୁଗୁଲରେ ରହିଲା। ପ୍ଲସ୍ ଆପଣ ନମ୍ବର ବି ଫ୍ଲାସ୍ କରୁଛନ୍ତି। ଆପଣଙ୍କୁ କଷ୍ଟମର ଆମକୁ କଲ୍ କଲେ ବି ଆମେ ଲୋକେସନ୍ ପଠାଇ ପାରୁଛୁ, ନହେଲେ ଫୋନ୍ରେ ତାଙ୍କୁ ରାସ୍ତାଟା ବି ଅପରେଟ୍ କରିକି ଆଣିକି ଏ ଜାଗାରେ
ଆଉ ନମ୍ବର ବି ବାରମ୍ବାର ଆସୁଥିବ। ଆଉ ତେବେ ଆମ ଚ୍ୟାନେଲ ଜବରଦସ୍ତ ୟୁଜ୍ ଗାଡ଼ିର ବି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଟିକେ ଯଦି ଭଲ ଲାଗୁଛି, ଟିକେ ଲାଇକ୍ ଏବଂ ସେୟାର କମେଣ୍ଟ କରିଦେଲେ ଆମକୁ ଟିକେ ସାହସ ମିଳେ, ଖୁସି ବି ଲାଗେ ଦେଖି ଯେ ଲୋକଙ୍କ ରେସ୍ପନ୍ସ କିଛିଟା ଅଛି, ତା ଫଳରେ ଆମେ ନୂଆ ନୂଆ କଣ୍ଟେଣ୍ଟ ଆଜ୍ଞା, ଆଉ ଇନଷ୍ଟାଗ୍ରାମ ଆଇଡି ବି ଦେଇଯାଇ ଚ୍ୟାନେଲକୁ ଫଲୋ କରିପାରିବେ।
ଏତେ ପରିଶ୍ରମ କରି କରିବାର ଭ୍ୟାଲୁଟା ରହିବ।
ଆଉ ଯଦି ଜଳେଶ୍ୱର ପ୍ରିମିୟମ ଗାଡ଼ି ଅପଡେଟ୍ ସବୁ କ'ଣ ଅଛି ଦେଖିବା ପାଇଁ ଚାହୁଁଛନ୍ତି, ଜଳେଶ୍ୱର ପ୍ରିମିୟମ ଇନଷ୍ଟାଗ୍ରାମ ଆଇଡି ଯାଇକି ଦେଖିବି ପାରିବେ। ସେ ଷ୍ଟାର୍ଟ କରିଦେବା ବେଶୀ ଡେରି ନ କରିକି। ସିଲଭର କଲର ଗୋଟେ କ୍ୱିଡ୍ ଅଛି। ଫାଷ୍ଟ ଗୋଟେ କ୍ୱିଡ୍ ଗାଡ଼ି ଦେଖିବୁ, ତାପରେ ଆଉ ସବୁ ଗାଡ଼ି ଦେଖେଇବୁ, ଛୋଟ ଗାଡ଼ି। ଏଇଟା ଅଟୋମେଟିକ୍ ନା ମାନୁଆଲ ଅଛି?
ଏଇଟା ମାନୁଆଲ ଅଛି। ଏଇଟା 16 ଏଣ୍ଡିଂ, ମାନେ 17 ପାଖାପାଖି ଗାଡ଼ି ଅଛି। ଗାଡ଼ି ଫାଷ୍ଟ ଓନର ଅଛି। ଆର ପ୍ରାଇସିଂ ରଖାହେଇଛି 2,99,000, ମାନେ ଅଣ୍ଡର 3 ଲାକ୍ସରେ। ଆମର ଯେଉଁ 3 ଲକ୍ଷ ଭିତରେ ଗୋଟେ ଗାଡ଼ି ଦେବାର ଇଏ ଥିଲା କ୍ୱିଡ୍ ଗାଡ଼ି, ସେଇଟା 3 ଲକ୍ଷ ଭିତରେ ଆପଣ କ୍ୱିଡ୍ ଗାଡ଼ି ପାଇପାରିବେ। ସେଇଟା ପୁଣି RXL model ଗାଡ଼ି। ଟାୟାରଠୁ ଆରମ୍ଭ କରି ସବୁ କଣ୍ଡିସନ ୱାଇଜ୍ ବହୁତ ବଢ଼ିଆ, ବେଟର କଣ୍ଡିସନ ଅଛି।
ଭାଇ, 800 ନା କେତେ ଅଛି?
ଏଇଟା ଅଛି ଆପଣଙ୍କର 1 ଲିଟର ଇଞ୍ଜିନ୍ ଅଛି।
ଲିଟର।
ହଁ, ଆଉ ଗାଡ଼ି କଣ୍ଡିସନ ଭଲ ଅଛି, ଫାଷ୍ଟ ଓନର ଅଛି। ମାତ୍ର 3 ଲକ୍ଷ ଭିତରେ, 2,99,000, ଯେଉଁଟା 3 ଲକ୍ଷ ପାଖାପାଖି ବଜେଟରେ ଆପଣ ଏ ଗାଡ଼ିଟି ଆପଣ ପାଇପାରିବେ।
ପଟିଆ ରେଜିଷ୍ଟ୍ରେସନ ବି ଅଛି।
ହଁ, ଆପଣଙ୍କର ମାଇଲେଜ ଆସିବ 18-20।
ଲିଟର ଇଞ୍ଜିନ୍ ମାଇଲେଜ କେତେ ଅଛି?
ଛୋଟ ଗାଡ଼ି ହାଚବ୍ୟାକରେ 18 20।
First owner?
ଆଜ୍ଞା।
କୋଉ ଇୟର ଥିଲା?
ଏଇଟା ଅଛି 16 ନଭେମ୍ବର।
କେତେ ଚାଲିଛି?
ଗାଡ଼ି ଚାଲିଛି 40,000।
ଇନ୍ସୁରାନ୍ସ ଅଛି?
ସବୁ ଅଛି ଅପଡେଟ୍।
ଆଉ ଟୁ ଆମର କହିବା 29999।
ହଁ, ଆପଣ 3 ଲକ୍ଷ ଟଙ୍କା ଆଉ।
3 ଲକ୍ଷ ଟଙ୍କା ଅଛି ଆପଣଙ୍କର।
ଆଜ୍ଞା।
ଆଉ ତଥାପି ଭାଇ, ଏଇଟା କେତେ ବର୍ଷ ପାଇଁ ଫାଇନାନ୍ସ ହବ?
ଫାଇନାନ୍ସ 5 ଇୟର୍ସ ପର୍ଯ୍ୟନ୍ତ ବି ହେଇପାରିବ। ଆଉ ଆପଣଙ୍କର 4 ଇୟର୍ସରୁ 5 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କ ଲୋନ୍ଟା କଭର କରିପାରିବ।
କେତେ ଡିପି ଲାଗିବ?
ଡିପି ଆପଣଙ୍କୁ 60,000, 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଏଭଳି ଗାଡ଼ି ଆପଣ ନେଇପାରିବେ।
ହେଇଯିବ। ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି।
ସବୁ ଅପଡେଟ୍ ଅଛି।
ଆଜ୍ଞା।
ଭାଇ, ଆପଣ ଆସନ୍ତୁ, ଚଲାନ୍ତୁ, ମେକାନିକ
ଗାଡ଼ି ଚଲେଇକି ଦେଖିକି ଫାଇନାଲାଇଜ କରନ୍ତୁ।
ଆମର ମେନ୍ ଜିନିଷ ହେଉଛି ଡ୍ରାଇଭିଂ ଲାଇସେନ୍ସଟା ଆଣିଲେ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ମିଳିଯିବ। ସାଙ୍ଗରେ ମେକାନିକ ନେଇକି ଆସନ୍ତୁ। ଯଦି ଆପଣ କିଣିବାକୁ ଭଲସେ ଇଚ୍ଛୁକ ନା ପୁରା ମାଇଣ୍ଡ ସେଟ୍ କରିଛନ୍ତି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଗୋଟେ ମେକାନିକ ଆପଣ ଭରସାରେ ନେଇକି ଆସନ୍ତୁ। ତାଙ୍କୁ ବି ସିଏ ବି ମନା କରିବେନି, ଚେକ୍ କରେଇକି ତାପରେ ଆଗକୁ ପ୍ରୋସିଡ୍ କରିପାରିବେ।
ନିଶ୍ଚୟ।
ଏଠି ଆଉ ଗୋଟେ 7 ସିଟରରେ ଆମର ବୋଲେରୋ ବି ଅଛି। ଦେଖିପାରୁଥିବେ, ବଢ଼ିଆ ଷ୍ଟିକରିଂ।
ବଢ଼ିଆ ଷ୍ଟିକରିଂ ଅଛି, ବଢ଼ିଆ ଅଛି ଗାଡ଼ି, SLX version ଗାଡ଼ି। ଆଉ ୟାକୁ ଯେଉଁମାନେ ବୋଲେରୋ 7 ସିଟର ଅଣ୍ଡର 5 ଲାକ୍ସ, ମାତ୍ର 5 ଲକ୍ଷ ବଜେଟରେ ଖୋଜୁଥିବେ, 5 ଲକ୍ଷ ଟଙ୍କାରେ 2016 ମଡେଲର SLX ଗାଡ଼ି ଆପଣ ପାଇପାରିବେ।
5 ଲକ୍ଷ ଟଙ୍କା?
5 ଲକ୍ଷ ଟଙ୍କାରେ। ଯେହେତୁ ଡଲ୍ ସିଜିନ୍ ଅଛି, ଆମେ ଟିକେ ପ୍ରାଇସିଂ କମ୍ କରି ରଖିଛୁ। ଏଇଟାକୁ ଆମେ 5.5 ରଖିଥିଲୁ। 5ରେ ଆପଣ SLX ଭଳିଆ ଗାଡ଼ି ପାଇପାରିବେ। ଗାଡ଼ି ବି ଆଗରେ ବୋଲେରୋ ଲିମିଟେଡ୍ ଏଡିସନ୍ ଲେଖା ହେଇଛି ଆଉ ବଢ଼ିଆ କଣ୍ଡିସନରେ ଅଛି ଆପଣଙ୍କ ଗାଡ଼ି।
ଏଟା ପ୍ରାଇଭେଟ ନା କମର୍ସିଆଲ?
ଏଇଟା ଅଛି ଆମର କମର୍ସିଆଲ ଅଛି ଗାଡ଼ି, କିନ୍ତୁ ସବୁ ଅପଡେଟ୍ ଅଛି।
7 ସିଟରରେ ଅଛି SLX।
ହଁ।
ଆପଣ ଦେଖନ୍ତୁ, ଅଣ୍ଡର 5 ଲାଖରେ ଯଦି ଖୋଜୁଛନ୍ତି ଗୋଟେ ବୋଲେରୋ ଗାଡ଼ି, ଆଉ ଭଡ଼ା ବି କରିବେ, ପର୍ସନାଲ 7 ଜଣ ପାଇଁ ବି ନେଇକି ବି ଯାଇପାରିବେ ଆରାମସେ।
ଆଜ୍ଞା।
ଆଉ ଏଇଟା ଭାଇ ଫାଇନାନ୍ସ ହବ?
ହଁ, ଇଏ ଫାଇନାନ୍ସ ବି ହେଇପାରିବ।
କେତେ କ'ଣ ଡିପି?
ଏ 1.5 ଲକ୍ଷ ପାଖାପାଖି ଦେଲେ ନେଇପାରିବ।
4 ବର୍ଷ ପାଇଁ ହବ?
ହଁ, ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆପଣ ଗାଡ଼ି।
ପେପର ସବୁ ଭାଇ?
ପେପର ଅପଡେଟ୍ ଅଛି, ଯୋଉଟା ସବୁ ଅପଡେଟ୍ ଅଛି।
ଫାଷ୍ଟ ଓନର ଥିଲା?
ହଁ, ସେକେଣ୍ଡ।
କେତେ ସେକେଣ୍ଡ ଓନର? କେତେ ଚଲେଇଥିଲେ ଗାଡ଼ିଟାକୁ?
ଗାଡ଼ି 70,000 ଚାଲିଛି।
70?
ଆଜ୍ଞା।
କୋଉଟା ଗାଡ଼ି ଥିଲା ଏଇଟା?
ଏଇଟା ବାରିପଦା।
ବାରିପଦା।
ଆଜ୍ଞା।
ଆଉ ଦେଖନ୍ତୁ, ଆପଣ ଅଣ୍ଡର 5 ଲାଖରେ ଆପଣଙ୍କୁ ଗୋଟେ ଗାଡ଼ି ମିଳିଯାଉଛି ବୋଲେରୋ। ପୁଣି ଆମର 13, 14, 12 ନୁହଁ, ଏଇଟା 16।
ଏଇଟା 16ର ଗାଡ଼ି, ଠିକ କଥା। ଆଉ ଉଚ୍ଚା ମଡେଲ ସହିତ ଗୋଟେ ପ୍ରାଇସିଂ ଗୋଟେ ଲୋ ପ୍ରାଇସ୍ରେ ଏଇଟା ଗୋଟେ ବଢ଼ିଆ ରହିବ ଆପଣଙ୍କୁ।
16ର ଅଛି।
ଯେଉଁମାନେ ଗାଡ଼ି ଖୋଜୁଥିବେ 7 ସିଟର, 16 ମସିହାର ଗାଡ଼ି, ମାତ୍ର 5 ଲକ୍ଷ ଭିତରେ ଗାଡ଼ି ପାଇପାରିବେ ଆପଣ।
ଆଉ ଉମାକାନ୍ତ ଭାଇ ଯେମିତି ଗୋଟେ ବଜେଟ୍ ଭିତରେ ବୋଲେରୋ ବି ରଖିଛନ୍ତି, 7 ସିଟର ଥିଲା। ଏଠି ଆଉ ଗୋଟେ ଆମର 9 ସିଟରରେ ବି ବୋଲେରୋ।
ହଁ, 9 ସିଟର ଅଛି। ଏଇଟା 2019ରେ ଅଛି। ଆ ପ୍ରାଇସିଂ ରଖାହେଇଛି 8,50,000 ଟଙ୍କା। ତା ବାଦ ବି ନେଗୋସିଏସନ୍ ରହିବ। ଆଉ ଏଇଟା ଆପଣଙ୍କର ଏଇଟା ହେଉଛି 9 ସିଟର। ସେଇଟା 7 ସିଟର ଦେଖିଥିଲେ ଆପଣ, ଏଇଟା 9 ସିଟର ଦେଖିବେ। 19ର ଗାଡ଼ି, 8,50,000 ଟଙ୍କାରେ ଆପଣ ଏ ଗାଡ଼ି ପାଇପାରିବେ।
19ର?
ଆଜ୍ଞା।
ଫାଷ୍ଟ ଓନର?
ହଁ, ଫାଷ୍ଟ।
ସେ ଭାଇ କେତେ ଚଲେଇଥିଲେ?
ଗାଡ଼ି ଚଲେଇଛି 80,000 ପାଖାପାଖି ଚାଲିଛି।
80,000।
ଆଜ୍ଞା।
ଆଉ ଏଇଟା ଆମର 9 ସିଟର କମର୍ସିଆଲ।
ଆଜ୍ଞା।
ଗାଡ଼ି କଣ୍ଡିସନ କେମିତି ଅଛି?
କଣ୍ଡିସନ ଆପଣ ଦେଖନ୍ତୁ। ଆମେ ତ ସଦାବେଳେ କଣ୍ଡିସନ, ଆମ ଜିନିଷଟା କେବେ ଖରାପ କହିବିନି। ହେଲା, କିନ୍ତୁ କଷ୍ଟମର ଆସି ଜଷ୍ଟିଫାଏ କରିବେ ତାଙ୍କୁ କେତେ ଜିନିଷ ଠିକ୍ ଲାଗୁଛି, ହେଲା।
ଆଉ ଦେଖନ୍ତୁ, 9 ସିଟର ବୋଲେରୋ ଥିଲା। ଭାଇ, ଏଥିରେ କେତେ କଣ ଫାଇନାନ୍ସ ହବ?
ଫାଇନାନ୍ସ 2.5 ଲକ୍ଷରୁ ପାଖାପାଖି ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଭାଇ, ବଡି?
ବଡି ଭଲ ଅଛି, କିଛି ଖର୍ଚ୍ଚ ନାହିଁ।
ଦେଖା ବି ଯାଉଛି ବଡି। ଆପଣ ଚେକ୍ କରିକି ନିଅନ୍ତୁ। ଆପଣ ଏମିତି ମାନେ ନାହିଁ ଯେ ସୋରୁମ୍ ଆସିକି ଭିଜିଟ୍ କରିବା ମାନେ ବାଧ୍ୟ ଗାଡ଼ି ନେବା ପାଇଁ।
ନା, ଆପଣ ଆଖି ମୁଜି ନିଅନ୍ତୁନି।
ସେମିତି ନାହିଁ।
ଆପଣ ଗାଡ଼ି ଚଲେଇ, ଟେଷ୍ଟ ଡ୍ରାଇଭ୍ କରି, ଆପଣ ଗାଡ଼ି ଉପରେ ସାଟିସ୍ଫାକ୍ସନ୍ ହେଇକି ତାପରେ ଆଗାନ୍ତୁ।
ଆଉ ଗୋଟେ କଥା ଦେଖନ୍ତୁ, ଯଦି ଆପଣ ଭରସା ପାଉନି ୟୁଜ୍ ଗାଡ଼ିରେ, OLX ଅଟୋ ତରଫରୁ ଏକ୍ସଟ୍ରା କିଛି ପେମେଣ୍ଟ କରିକି ବର୍ଷେ ପାଇଁ ୱାରେଣ୍ଟି ବି ନେଇପାରିବେ।
ହଁ, ଆପଣ
କେତେ ବର୍ଷ ଗାଡ଼ି ପରେ ଭାଇ ହବ ସେଇଟା?
ଆପଣଙ୍କର ସେଇଟା ଆକ୍ଚୁଆଲି OLX ବାଲା କହିବେ, ମିନିମମ୍ ତ ରଖନ୍ତୁ ଟାର୍ଗେଟ୍ 6-7 ବର୍ଷ ପୁରୁଣା ହେଲେ ବି ହେଇପାରିବ।
ଆଉ ଦେଖନ୍ତୁ, ଆପଣ ଗାଡ଼ି କିଣିବାକୁ ଆସୁଛନ୍ତି, ଆରସି ଯୋଉ ଟ୍ରାନ୍ସଫର ଆମର ପ୍ରାଇସଟା ରହୁଛି, ଯୋଉ ମନିଟା ରହୁଛି, ସେଇଟା ଆପଣ ଏକ୍ସଟ୍ରା।
ହଁ, ସେଇଟା extra। ଓନରସିପ୍ ଚାର୍ଜେସଟା ସଦାବେଳେ ଏକ୍ସଟ୍ରା ଥାଏ। କେବେ ବି ଗାଡ଼ିରେ 15 ଡେଜ୍ ଭିତରେ।
ଭାଇ, ଆରସି କେତେ ଦିନରେ କରିଦଉଛନ୍ତି? 15 ଦିନ
ହଁ, ସପ୍ତାହରୁ 2 ସପ୍ତାହ ଭିତରେ ହେଇଯାଉଛି।
ପେପରରେ ଲେଖା ଅଛି 30 ଦିନ।
ଆଜ୍ଞା।
କିନ୍ତୁ ତା ଭିତରେ ହେଇଯିବ।
ହଁ, ତ ଆମେ ହାତରେ ସମୟ ରଖି ଭଲ ମନ୍ଦ ଥାଏ, ସୁବିଧା ଥାଏ ଆଜ୍ଞା।
ଏଠି ଆଉ ଗୋଟେ ଜବରଦସ୍ତ ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର ହୋଣ୍ଡା ସିଟି ଅଛି। ଯେମିତି ବଜେଟ୍ ଭିତରେ ବି ଖୋଜୁଛନ୍ତି।
ହଁ, ହୋଣ୍ଡା ବଜେଟ୍ ଭିତରେ ଯିଏ ଖୋଜୁଥିବେ, ହୋଣ୍ଡା ସିଟିର ଡିଜେଲ, ପୁଣି ଆଇଡି ଟେକ୍ ଇଞ୍ଜିନ୍। ଏଇଟା ହେଉଛି ଟପ୍ର ତଳ ମଡେଲଟା। ଆଉ ଏଥିରେ ଆପଣଙ୍କର ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍, ବଡ଼ ସ୍କ୍ରିନ୍ ସିଷ୍ଟମ୍, 6 ସ୍ପିଡ୍ ଗିୟର। ଆପଣଙ୍କର 6,20,000 ଟଙ୍କାରେ ଆପଣଙ୍କର ଡିଜେଲ ଗାଡ଼ି ଆପଣ ପାଇପାରିବେ, ଆଇଡି ଟେକ୍ ଇଞ୍ଜିନ୍।
କୋଉ 16ର?
2016ର ଏଇଟା। ହଁ।
ଆମର କହିବା ପାଖାପାଖି ସେଇ 6 ବର୍ଷ, 6.5 ବର୍ଷ ହେଲାଣି।
ହଁ।
ମାଇଲେଜ କେତେ ଆଉଛି?
ମାଇଲେଜ ଆସିବ ଏ ଗାଡ଼ି ଆପଣ 22, 23 କଭର କରିବ, କାହିଁକିନା ଆର କମ୍ପାନୀ ମାଇଲେଜ ତ ଦେଉଛି 26, କିନ୍ତୁ କମ୍ପାନୀ ମାଇଲେଜ କେବେ କଭର କରେନି, କାହିଁକିନା ତାଠୁ ଆମ ଚଲେଇବାଟା ବି ଡିଫରେନ୍ସ ଥାଏ। ଆଉ ଆପଣଙ୍କର ଇଏ ଥାଏ, ଆପଣଙ୍କର ଇଏ ଟିକେ ମାଇଲେଜଟା କମ୍ ଆସିଥାଏ। ସେ ଯାହା ହେଲେ ବି ଆପଣ ରଖନ୍ତୁ 20ରୁ 22 କଭର କରିବ। ଆଉ 2014ର ଗାଡ଼ି ଅଛି।
ଫାଷ୍ଟ ଓନର?
ହଁ, ଗାଡ଼ି ଫାଷ୍ଟ।
ଭାଇ, କେତେ ଚଲେଇଥିଲା?
ସେକେଣ୍ଡ ଅଛି। ଏଇଟା ଅଛି, ଚାଲିଛି ସେଇ 57 ଖଣ୍ଡେ ଚାଲିଛି।
ଗାଡ଼ି କଣ୍ଡିସନ?
ଗାଡ଼ି କଣ୍ଡିସନ ଆପଣ ନିଜେ ଫିଜିକାଲି ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ ଅଛି।
ଆଇଡି ଟେକ୍ ଆପଣ ଅଛି, ସିଟି ଭି ମଡେଲ ଅଛି।
ସିଟି ଭି ମଡେଲ ଅଛି।
ଡିଜେଲ ଅଛି।
ଆପଣ ଡିଜେଲ ଅଛି, 6 ସ୍ପିଡ ଗିୟର ଅଛି।
ମାନୁଆଲ ଅଛି।
ମାନୁଆଲ ଅଛି। ଆଉ ଆପଣଙ୍କର ଏଇଟା ଗାଡ଼ିଟା କ'ଣ ଆପଣ ମଲ୍ଟି ୟୁଜ୍ କରୁଛନ୍ତି ଲୋକ, ପର୍ସନାଲ ବି ଚଲାଉଛନ୍ତି, ଆଉ ମ୍ୟାରେଜ କଲେ ବି ହ୍ୱାଇଟ୍ କଲରକୁ ବେଶୀ।
ଆଉ ଗାଡ଼ିଟା ବି ଭଲ।
ଗାଡ଼ି ଭଲ ଗାଡ଼ି, ହୋଣ୍ଡାର ହୋଣ୍ଡା ସିଟି ହିଁ ତାର ନାଁ। ଆଉ ହୋଣ୍ଡା ସିଟିଟା ହିଁ ସବୁଠୁ ଡିମାଣ୍ଡିଂ।
ଆଉ ଗୋଟେ କଥା ଦେଖନ୍ତୁ ଭାଇ, ଯେମିତି କହିଲେ ଗାଡ଼ିଟା ଆକ୍ଚୁଆଲି ଭଲ, କିନ୍ତୁ ଆପଣ କଣ୍ଡିସନ ଦେଖିକି ପ୍ରୋସିଡ୍ କରନ୍ତୁ।
କଣ୍ଡିସନ ହଁ, ନେଗୋସିଏସନ ରହିବ।
ଆଉ ନେଗୋସିଏସନ ବି ଅଛି।
ଆପଣ ଡିପି ଆଦେହରେ 1.5ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ।
ଭାଇ, କେତେ କଣ ଡିପି ଲାଗିବ? 1.5ରୁ 2 ଲକ୍ଷ। କେତେ ବର୍ଷ ପାଇଁ ଫାଇନାନ୍ସ?
ହେଇପାରିବ ଆପଣଙ୍କର 4 ଇୟର୍ସ ପର୍ଯ୍ୟନ୍ତ, 3 ଇୟର୍ସ, 4 ଇୟର୍ସ, 3 ଇୟର୍ସ ଯାଏଁ ତକ ତ ଆପଣ କଭର କରିବ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଅପଡେଟ୍ ଅଛି।
ଆଜ୍ଞା।
ଆପଣ ଆସନ୍ତୁ, ଗାଡ଼ି ଆପଣ ନିଜେ ଚଲେଇ ସାରିଲା ପରେ ଫାଇନାଲ କରନ୍ତୁ, କିଛି ଅସୁବିଧା ନାହିଁ। ଏଠି ଆଉ ଗୋଟେ ହ୍ୱାଇଟ୍ କଲରରେ
ହୋଣ୍ଡା ଆମେଜ, ନ୍ୟୁ ଫେସ୍ ଲିଫ୍ଟର ହୋଣ୍ଡା ଆମେଜ। 2019ର ଗାଡ଼ି ଅଛି। ଗାଡ଼ିରେ ପୁଣି interior Android touch screen music system ବି ଆପଣଙ୍କର ଇନବିଲ୍ଡ ଅଛି। ଆର ପ୍ରାଇସିଂ ରଖାହେଇଛି ମାତ୍ର 6,30,000। ତା ବାଦ ବି ରେଟ୍ ଉପରେ ନେଗୋସିଏସନ୍। ଆଉ ଇଣ୍ଡିକେଟେଡ୍ ବାଲା ମିରର ବି ରହିବ ଆପଣଙ୍କର। ଏଇଟା ମିଡ଼ିୟମ୍ ସେଗମେଣ୍ଟ ଗାଡ଼ିଟା। ଆଉ ଗାଡ଼ିଟି ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଆପଣଙ୍କର ଏଥିରେ ଆପଣଙ୍କର ଏୟାର ବ୍ୟାଗ୍, ABS ରହୁଛି। ଆଉ ଇଣ୍ଟେରିୟର ଆପଣ ଦେଖିପାରୁଥିବେ, ଆଣ୍ଡ୍ରଏଡ୍ ସିଷ୍ଟମ୍ ସହିତ ଆପଣଙ୍କର ଏକ ରିୟର କ୍ୟାମେରା ବି ଆଟାଚ୍ ରହିଛି।
ଏଇଟା ଭାଇ
ସବୁଠୁ ପ୍ଲସ୍ ପଏଣ୍ଟ ହେଲା ହ୍ୱାଇଟ୍ କଲରରେ ବି ଅଛି ଗାଡ଼ି।
ଆମେଜର କୋଉ ଭେରିଏଣ୍ଟ?
ଏଇଟା ହେଉଛି ଏସ୍ ପ୍ଲସ୍ଟା ଭି।
ପେଟ୍ରୋଲ?
ପେଟ୍ରୋଲ, ଏସ୍ ପ୍ଲସ୍ଟା ଏଇଟା।
ଆମେଜ କେତେ ମାଇଲେଜ?
ମାଇଲେଜ ଆସିବ ଏଇଟା 16-17 କଭର କରିବ।
ସେ ଭାଇ କେତେ ଚଲେଇଛନ୍ତି?
ଚଲେଇଛନ୍ତି ସେଇ ଆପଣଙ୍କର 70 ପାଖାପାଖି ଚାଲିଛି। ହଁ, 60-70।
ଆଉ ଆମର 70,000 ପାଖାପାଖି ଚାଲିଛି, 19।
ଓ ହଁ, 19ର ଗାଡ଼ି।
19।
ଆଜ୍ଞା।
ଆଉ ଗାଡ଼ି ଆପଣ ଦେଖନ୍ତୁ, ଏଇଟା ପୁରା କହିଲେ ଲାଟେଷ୍ଟ ଆମର ଆମେଜ ଏମିତିଆ ଗୋଟିଏ ପିସ୍ ଅଛି।
ହଁ, ଆମେଜ ଏ ତ ନ୍ୟୁ ଫେସ୍ ଲିଫ୍ଟଟା ତ ଏଇଟା ବହୁତ ରେୟାର ପିସ୍ ଆଭେଲେବଲ୍ ଆସେ।
ଲୋକ ବି ବହୁତ ଖୋଜୁଛନ୍ତି।
ହଁ, ଲୋକ ବହୁତ ଖୋଜନ୍ତି ଆଜ୍ଞା।
ଆମେ ଯେ ନୂଆ ଯଦି ଆପଣଙ୍କ ପସନ୍ଦ, ଏଇଟା ବି ନେଇପାରିବେ। କେତେ ଅଛି ଭାଇ? 6 ଲକ୍ଷ?
6,30,000 ଟଙ୍କା ଅଛି ପ୍ରାଇସ୍।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇପାରିବ ଏ ଗାଡ଼ି ଉପରେ ଆପଣଙ୍କର ଯାହା ହେଲେ ବି 4.5 ଲକ୍ଷ ପାଖାପାଖି ତ ଲୋନ୍ ହେଇଯିବ। ଆପଣ 1.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ରଖିଲେ ଆପଣ ଏ ଗାଡ଼ିଟି ନେଇପାରିବେ।
ବଢ଼ିଆ ଜବରଦସ୍ତ ପ୍ରୋଫାଇଲ୍ ଥିବ।
ତ ଲକ୍ଷେ ଟଙ୍କା ଦେଲେ ବି ହେଇପାରିବ।
ହେଇପାରିବ। ଇନ୍ସୁରାନ୍ସ ଅଛି?
ସବୁ ଅପଡେଟ୍ ଅଛି।
ତେବେ ଏଠି ଆପଣ ଦେଖିଲେ ଆମେ ଏପଟ ସାଇଡ଼ରେ ଆପଣ ଗୋଟେ ଦେଖିପାରୁଥିବେ ଆମର ଗୋଟେ ବଡ଼ ଗାଡ଼ି ଅଛି।
ବୋଲେରୋ।
ବୋଲେରୋ 9 ସିଟର।
9 ସିଟର ଅଛି। ଏଇଟା 2017ର ଅଛି। ଗାଡ଼ିଟି ଫାଷ୍ଟ ଓନର ଅଛି। ଗାଡ଼ି ୱେଲ୍ କଣ୍ଡିସନ, ୱେଲ୍ ମେଣ୍ଟେନ୍ ଅଛି। ଆର ପ୍ରାଇସିଂ ରଖାହେଇଛି 7 ଲାଖ 40, 7,40,000 ଟଙ୍କା ପ୍ରାଇସିଂ ରଖାହେଇଛି। ଆଉ କଣ୍ଡିସନ ବି ଆପଣ ଫିଜିକାଲି ଦେଖିପାରୁଥିବେ, ୱେଲ୍ ବଢ଼ିଆ ଅଛି। ଆର ରିଫାଇନାନ୍ସ ବି ହେଇପାରିବ, କିନ୍ତୁ ରିଫାଇନାନ୍ସରେ ଡାଉନ୍ ପେମେଣ୍ଟ ବୋଲେରୋ 9 ସିଟର 2.5 ଲକ୍ଷ ପ୍ଲସ୍ ସଦାବେଳେ ମାଇଣ୍ଡ ସେଟଅପ୍ କରି ଚାଲନ୍ତୁ। ହଁ, କାହିଁକିନା 9 ସିଟରରେ ଲୋନ୍ର ଫଣ୍ଡିଙ୍ଗଟା ବହୁତ କମ୍ ଥାଏ। ଆର ପ୍ରାୟ ଲୋନ୍ଟା ଯାହା ହେଲେ ବି ଆପଣଙ୍କୁ 2.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
2.5 ଲକ୍ଷ।
ଆଜ୍ଞା।
କୋଉ ଇୟର ଥିଲା?
ଏ ଅଛି 2017।
ଫାଷ୍ଟ ଓନର?
ହଁ।
କେତେ ଚାଲିଛି?
ଗାଡ଼ି ଚାଲିଛି ଭାଇ, ସେଇ 60 ପ୍ଲସ୍ ଚାଲିଛି।
ସବୁ ପେପର?
ସବୁ ଅପଡେଟ୍ ଅଛି।
ସବୁ ଅପଡେଟ୍ ଅଛି। 9 ସିଟର ବୋଲେରୋ ଆପଣ ଦେଖିଲେ, ପ୍ରାଇସିଂ କେତେ ଅଛି?
7,40,000 ଟଙ୍କା।
କେତେ କ'ଣ ଫାଇନାନ୍ସ ଲାଗିବ?
ଫାଇନାନ୍ସ କଲେ ଆପଣ 2ରୁ 2.5 ଲକ୍ଷ ପାଖାପାଖି ହିଁ ଲାଗିଯିବ।
2.5 ଲକ୍ଷ।
ବଢ଼ିଆ ଥଣ୍ଡା ହେଲା, ହଁ।
2.5 ଲକ୍ଷ ଟଙ୍କାର ଫାଇନାନ୍ସ 5-4 ବର୍ଷ ପାଇଁ ହେବ?
ଆଜ୍ଞା, 4 ବର୍ଷ ପାଇଁକା ଲୋନ୍ ହେଇପାରିବ।
ଆମର ଏଇ ଯୋଉ ଗାଡ଼ି 9 ସିଟର ବୋଲେରୋ ନେବା ପାଇଁ ପ୍ରୋଫାଇଲ୍ କେମିତି ଥିଲେ ଫାଇନାନ୍ସ?
ପ୍ରୋଫାଇଲ୍ ନର୍ମାଲ ପ୍ରୋଫାଇଲ୍ ହେବ, ସବୁ ପ୍ରକାର ପ୍ରୋଫାଇଲ୍ ହେଇପାରିବ। ଯଦି ଆପଣ ସିବିଲ୍ ଠିକ୍ ଠାକ୍ ଅଛି, ତାହେଲେ ଆପଣଙ୍କର ହେଇପାରିବ।
ଆଉ ଦେଖନ୍ତୁ, ମୁଁ ଯୋଉ ଜଣ ପଚାରୁଛି ବେଳେବେଳେ ସାଲାରୀ ପର୍ସନ।
ନାଇଁ, ସାଲାରୀ ପର୍ସନ ଦରକାର, କିନ୍ତୁ that two private car.
ଲୋକ କହୁଛନ୍ତି ଭାଇ, କ'ଣ ଯିଏ ଚାକିରି କରିଥିବେ ଗାଡ଼ି ନେବେ, ଆମେ କ'ଣ ନେଇପାରିବୁ? ଆମ ପାଖରେ କ'ଣ ପଇସା ନାହିଁ?
ସମସ୍ତେ ନେବେ।
ଆଉ ସେଇଟା କହୁଛନ୍ତି
ସମସ୍ତେ ନେବେ। ଆମର ସମସ୍ତେ ସମାନ, ସେମିତି ଚାକିରି ନାହିଁ। ମାନେ ଲୋନ୍ଟା ଡିପେଣ୍ଡ କରେ ମାନେ ଫଣ୍ଡିଙ୍ଗଟା।
ଫଣ୍ଡିଂ।
ଯଦି ଟିକେ କଷ୍ଟମର ପ୍ରୋଫାଇଲଟା ମାନେ ଭଲ ଇନକମ୍ ପ୍ରୁଫ୍, ମାନେ ଇନକମ୍ ପ୍ରୁଫ୍ ଏଗନେଷ୍ଟରେ ଟିକେ ଲୋନ୍ ଫଣ୍ଡିଙ୍ଗଟା ଅଧିକା ରହେ। ଯଦି ନର୍ମାଲ ପ୍ରୋଫାଇଲ୍ ବି ହେଇପାରିବ, ହେବନି ବୋଲି ସେମିତି ନାହିଁ, ହେଇପାରିବ, କିନ୍ତୁ ଲୋନ୍ର ପରସେଣ୍ଟେଜଟା ଆପଣ ଡାଉନ୍ ପେମେଣ୍ଟଟା ଅଧିକା ରହିବ।
ଆଉ ଦେଖନ୍ତୁ, ତାଙ୍କ ସୋରୁମ୍ ତାଙ୍କ ଆଉ ଫାଇନାନ୍ସ ସାଙ୍ଗେ ସେମିତି କିଛି ଆମର କହିବା ତାଙ୍କ କିଛି ଫାଇନାନ୍ସ ଉପରେ ସବୁ। ଯଦି ବ୍ୟାଙ୍କ ଆପଣଙ୍କୁ ପ୍ରୋଭାଇଡ଼ କରିପାରିଲା ସେତିକି ଫଣ୍ଡିଂ, ଆରାମସେ ଫାଇନାନ୍ସ କରିକି ନେଇପାରିବେ। ଆଉ ପେପର କଥା ବି ସବୁ ଜିନିଷ ପଚାରି ଦିଅନ୍ତୁ। ଗାଡ଼ି ନେବା ପୂର୍ବରୁ ସବୁ ଜିନିଷ କେମିତି କ'ଣ ରହୁଛି, ସବୁ ଜିନିଷ ଚେକ୍ କରନ୍ତୁ।
check କରିକି
ଏଠି ଆଉ ଗୋଟେ ଆମର ସିଲଭର କଲର ଜବରଦସ୍ତ ଇନୋଭା କ୍ରିଷ୍ଟା ଗାଡ଼ିଟା ଅଛି ଆପଣଙ୍କର ଏଠି ଦେଖିପାରୁଥିବେ, 2.4 ଜି ଅଛି।
ଏଇଟା 2.4 ଜି, ପୁଣି 8 ସିଟର। ଯେଉଁମାନେ କମର୍ସିଆଲ ୟୁଜ୍ କରିବା ପାଇଁ ଚାହୁଁଥିବେ, ତାଙ୍କୁ କାହିଁକିନା 8 ସିଟର ରିକ୍ୱାରମେଣ୍ଟ। 2016 ଲାଷ୍ଟର ଗାଡ଼ି ଅଛି। ଆ ପ୍ରାଇସିଂ ରଖାହେଇଛି 14,50,000, ୱିଥ୍ ନେଗୋସିଏସନ୍ ରହିବ ପ୍ରାଇସ୍। ଆଉ ଗାଡ଼ିଟା ବି ଗୋଟେ ବଢ଼ିଆ ନମ୍ବର ବି, ଆପଣ ଯେଉଁଟା ନମ୍ବର ବିଷୟରେ ଡିସ୍କସନ୍, 9099।
99।
90 99 ନମ୍ବର ବି ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି।
କୋଉଟା ଗାଡ଼ି ଅଛି?
ଏଇଟା ଅଛି ଆମର ବଲାଙ୍ଗୀର ରେଜିଷ୍ଟ୍ରେସନ ଅଛି, କିନ୍ତୁ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ, ଜିରୋ ୱାଣ୍ଟିଂରେ ଅଛି। ଆପଣ କିଛି ଖର୍ଚ୍ଚ ନାହିଁ, ନେବେ ଚଲେଇବେ, ଗୋ ଟୁ।
24 ଅଛି।
ଆଜ୍ଞା।
ମାଇଲେଜ କେତେ ଅଛି?
ମାଇଲେଜ ଯାହାହେଲେ ବି 12 ପାଖାପାଖି ଆସିବ।
First owner.
12 ପାଖାପାଖି।
ପ୍ରାଇଭେଟରେ ବି ଅଛି ଗାଡ଼ିଟା?
ପ୍ରାଇଭେଟ ବି ଅଛି।
ଆଉ ଆମର କେତେ ଚାଲିଥିଲା?
ଗାଡ଼ି ଚାଲିଛି 46 ଚାଲିଛି।
ଏଇଟା ଭାଇ 6 ନା 7 ସିଟର ଅଛି?
ଏଇଟା ଅଛି ଆପଣଙ୍କର 7+1, 8 ସିଟର ଅଛି।
8 ସିଟର।
ଆଜ୍ଞା।
ଭଲ ପୁରା space ବଢ଼ିଆ।
ବଢ଼ିଆ ରହିବ, ସ୍ପେସ୍ ରହିବ ଆପଣଙ୍କର। ଯେଉଁମାନେ କମର୍ସିଆଲ ୟୁଜ୍ କରୁଥିଲେ ଯେଉଁମାନେ, ସେମାନଙ୍କ ପାଇଁ ପ୍ଲସ୍ ପଏଣ୍ଟ ରହିବ ଏଇଟା 8 ସିଟର ଗାଡ଼ି।
ଆଉ ଦେଖନ୍ତୁ, ଇନୋଭା କ୍ରିଷ୍ଟା ଏଇନା ନୂଆ ତ ବହୁତ ପଡୁଛି।
ବହୁତ ବଢ଼ିଛି, 23 ଲକ୍ଷ, 24 ଲକ୍ଷ ଆସିଯାଉଛି।
ଏଇ ଡିଜେଲ ମଡେଲ ଗୁଡ଼ା ବହୁତ।
14,50,000 ଟଙ୍କାରେ ଆପଣ ଇନୋଭା କ୍ରିଷ୍ଟା ପାଇପାରିବେ। ପୁଣି ନେଗୋସିଏସନ୍ ରହିବ, ରିଫାଇନାନ୍ସ ବି ଆପଣଙ୍କର ଏଇଟା କଭର କରିପାରିବ।
16 ନା 17 ଥିଲା?
ଏଇଟା ଅଛି 2016 ଏଣ୍ଡିଂରେ ଅଛି।
16 ଏଣ୍ଡିଂ, ଇନୋଭା କ୍ରିଷ୍ଟା 2.4 ଜି। କେତେ କଣ ଫାଇନାନ୍ସ হবে?
ଫାଇନାନ୍ସ ଏଇଟାରେ 9.5 ଲକ୍ଷ ଟଙ୍କା, 9 ଲକ୍ଷ ଯାଏଁ କଭର କରିବ।
ହେଇଯିବ, ମାନେ 4-5 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ?
ହଁ, 3.5-4 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ।
ଇନ୍ସୁରାନ୍ସ?
ଅପଡେଟ୍ ଅଛି।
ମେନ୍ କଥା ଗାଡ଼ିର କାମ?
କାମ ହିସାବରେ କିଛି ରିକ୍ୱାରମେଣ୍ଟ ନାହିଁ, ପୁରା ଅପଡେଟ୍ ଅଛି ଗାଡ଼ି।
ଇନୋଭା କ୍ରିଷ୍ଟା ଯଦି ଚାହୁଁଛନ୍ତି, ଗୋଟିଏ ଅଛି?
ଗୋଟିଏ ଇନୋଭା କ୍ରିଷ୍ଟା। ଇନୋଭା ଗାଡ଼ି ବି ଏମିତି ବହୁତ ରେୟାର।
ଟୟୋଟା ଗାଡ଼ି ନାଇଁ?
ହଁ।
ଟୟୋଟା ଗାଡ଼ି ଆପଣ ଟିକେ ଲୋକ ଛାଡ଼ନ୍ତି ବି ନାହିଁ।
ବହୁତ ନାଇଁ, ଛାଡ଼ନ୍ତିନି ସହଜ ଆଜ୍ଞା।
ଆଉ ଏଇଟା ଆପଣ ନେଇପାରିବେ, ଆମର କହିବା 14,50,000।
14.50 ଅଛି, ପୁଣି ପ୍ରାଇସିଂ ଉପରେ ନେଗୋସିଏସନ୍।
ନେଗୋସିଏସନ୍। ଆଉ ଗୋଟେ କଥା ହେଉଛି, ଫାଷ୍ଟ ସର୍ଭିସିଂଟା ବି ଆପଣଙ୍କୁ ତା ସାଙ୍ଗରେ ଆଉ ଆପଣ ଯେମିତି ଫାଷ୍ଟ ପାର୍ଟରେ ଭାଇ କହିଥିଲେ ଆମର ଯୋଉ ଲୋକ ସେବା।
ଏଠି କମ୍ପ୍ଲିମେଣ୍ଟାରୀ ମିଳିଯିବ ଆପଣଙ୍କୁ। ଲୋକ ସେବା, ସେ ଲୋକ ସେବା ଆମ୍ବୁଲାନ୍ସ ଅଛି ବର୍ତ୍ତମାନ। ଯେଉଁମାନେ ପର୍ଟିକୁଲାରଲି ଆମ୍ବୁଲାନ୍ସ ହିସାବରେ ଖୋଜୁଥିବେ, ସେମାନଙ୍କ ପାଇଁ ରହିବ ଭଲ, କାହିଁକିନା ଡାଇରେକ୍ଟ ସେଟଅପ୍ ହେଇକି ରହିଛି, ଆପଣଙ୍କୁ ଆଉ ଆପଣ କରିବାକୁ ପଡ଼ିବନି। ଆଉ ଆମ୍ବୁଲାନ୍ସ ରେଜିଷ୍ଟ୍ରେସନ ହେଇକି ରହିଛି, 2018 ଲାଷ୍ଟରେ ଅଛି, 7,20,000 ଟଙ୍କା ମାତ୍ର ପ୍ରାଇସିଂ ରଖାହେଇଛି, ୱିଥ୍ ନେଗୋସିଏସନ୍ ରହିବ। ଯେଉଁମାନେ ପର୍ଟିକୁଲାରଲି ଆମ୍ବୁଲାନ୍ସ ଯେଉଁମାନେ ଖୋଜୁଥିବେ, ସେମାନେ ଏ ଗାଡ଼ିଟି ପାଇପାରିବେ। ଆଉ ଗାଡ଼ି ବି ତା ଦେହରେ ଷ୍ଟ୍ରେଚରଠୁ ଆରମ୍ଭ କରି ସବୁ ଆପଣଙ୍କର ଅପଡେଟ୍ ଅଛି। ରିକ୍ୱାରମେଣ୍ଟ ହିସାବରେ କିଛି ନାହିଁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଫାଇନାନ୍ସ?
ଫାଇନାନ୍ସ ହେଇପାରିବ।
ହେଇପାରିବ।
ଆଜ୍ଞା।
ଦେଖନ୍ତୁ,
5 ଲକ୍ଷ ପାଖାପାଖି ଲୋନ୍ ଆପଣଙ୍କର କଭର କରିପାରିବ।
ଆଉ 19 ସେ ଭାଇ କେତେ ତଥାପି ଆମ୍ବୁଲାନ୍ସ ତ ଚାଲିଥିବ ଯାହା ହେଲେ, ରନିଂ ହେଇଥାଉ।
ଆମ୍ବୁଲାନ୍ସ ରନିଂ ଅଛି, ସେଇ 60 ପ୍ଲସ୍ ରନିଂ ଅଛି। ଗାଡ଼ି ଭଲ ଅଛି, 2018ର ବି ଗାଡ଼ି ଅଛି, ମାତ୍ର 4 ଇୟର୍ସର ଗାଡ଼ି।
ଦେଖନ୍ତୁ, ଆମ୍ବୁଲାନ୍ସ ବି ଜଳେଶ୍ୱର ଆପଣଙ୍କ ପାଇଁ ଗୋଟେ ଆଭେଲେବଲ୍ ହେଇଯାଇ। ଯଦି ନେବା ପାଇଁ ଚାହୁଁଛନ୍ତି, ଆସିକି ବି ନେଇପାରିବେ। କହିବା ପ୍ରଥମ କଷ୍ଟମର ହେବେ ଆମ୍ବୁଲାନ୍ସ କଷ୍ଟମର।
ଆଜ୍ଞା ଆଜ୍ଞା
ଯଦି ନେବେ, ପ୍ରଥମ କଷ୍ଟମର ବି ହେବେ। ଆସିକି ଦେଖନ୍ତୁ, ସବୁ ଜିନିଷ ଚେକ୍ କରନ୍ତୁ। ପେପର କାମ କଥା କହିବି, ସେଇଟା ବୁଝି ଦିଅନ୍ତୁ ସବୁ।
ସେଇଟା ଆସିକି ଅନ୍ ଟେବୁଲ୍ ଆଜ୍ଞା କଥା ହେବା ଆଜ୍ଞା।
ଉମାକାନ୍ତ ଭାଇ, ଗାଡ଼ିଟା ମାନେ କହିବା ସୁଟ୍ କରିବାକୁ ବହୁତ ସମୟ ହେଲା କହିଲେଣି, କିନ୍ତୁ ଗାଡ଼ିଟା ଟେଷ୍ଟ ଡ୍ରାଇଭ୍ରେ ପଳେଇଥିଲା ଆମର। ଆଉ ଏଠି 3777।
3777 ନମ୍ବର ବି ୟୁନିକ୍। ଆଉ ଇଏ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଅଟୋମେଟିକ୍ ଗାଡ଼ି ଅଛି। ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ଖୋଜୁଥିବେ ହେଲା। ଆଉ ପୁଣି ଆପଣଙ୍କର ଛୋଟ ହ୍ୟାଚବ୍ୟାକ୍ରେ 2018ର ଗାଡ଼ି ଅଛି, 3,80,000 ଟଙ୍କା ପ୍ରାଇସିଂ ରଖାହେଇଛି। ଆଉ ଆର କ୍ୱିଡ଼ର ଅଟୋମେଟିକ୍, ଆଉ କ୍ୱିଡ଼ର ଅଟୋମେଟିକ୍ ବହୁତ ଡିମାଣ୍ଡିଂ, କାହିଁକିନା 1000 ସିସି ରହିତ ଆର ଗିଅର ନବ୍ଟା ବି ଗୋଟେ ଅଲଗା ଟାଇପ୍ର ୟୁନିକ୍ ଲାଗେ, ଗୋଟେ ରେଗୁଲେଟର ଭଳିଆ ଆପଣଙ୍କର, ଆପଣଙ୍କୁ ଲାଗେନି ଏଇଟା ଗୋଟେ ଅଲଗା ହିସାବ। ବହୁତ ବଢ଼ିଆ ଅଛି ସିଷ୍ଟମ୍ ତାର।
ଆଉ ଏଥିରେ ବି ଆପଣଙ୍କର ଏୟାର ବ୍ୟାଗ୍ ବି ରହୁଛି, ABS ରହୁଛି ଆପଣଙ୍କର। ଏହାର RXT model କ୍ୱିଡ୍ର। ଏହାର ପ୍ରାଇସିଂ ରଖାହେଇଛି 3,80,000 with negotiation.
First owner?
First owner.
18 ଗାଡ଼ି କେତେ ଚାଲିଛି?
ମାତ୍ର 24,000 ଚାଲିଛି।
24,000। ଅଟୋମେଟିକ୍ ଦେଖନ୍ତୁ କ୍ୱିଡ୍ ଖୋଜୁଛନ୍ତି।
ଯୋଉମାନେ ଅଟୋମେଟିକ୍ ଗାଡ଼ି ଖୋଜୁଥିବେ, ସେଇଟା ଏ କ୍ୱିଡ୍ କ୍ଲାଇମ୍ବରଟି ପାଇପାରିବେ। ଗାଡ଼ି ବି ଗୋଟେ ବଢ଼ିଆ ନମ୍ବର ସହିତ ବଢ଼ିଆ ଗାଡ଼ି ବି କଣ୍ଡିସନ ଅଛି।
ଆଉ ଯିଏ ବି ଥିଲେ, ସେ ବୋଧେ ଲର୍ଣ୍ଣିଂରେ ବି ଗାଡ଼ି ଚଲଉ।
ରନିଂରେ ଅଛି। ଗାଡ଼ିରେ ବି ରିୟର ସେନ୍ସର ସହିତ ରିୟର କ୍ୟାମେରା ବି ଅଛି।
ଭାଇ, finance କେତେ କଣ ହବ?
ଏଥିରେ 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି।
ଇନ୍ସୁରାନ୍ସ ଅଛି?
ସବୁ ଅପଡେଟ୍ ଅଛି।
ତେବେ ଉମାନ୍ତ ଭାଇ ଆମର ଯେମିତି କହିଥିଲେ ଯେ ଲୋକମାନଙ୍କ ପାଇଁ ଆମେ ଗାଡ଼ି ଗୁଡ଼ା ଉପରେ ସୋରୁମ୍ ରଖୁ, ଯେମିତି ଗୋଟେ ଲୋକ ଆସି ଦେଖିବେ ଭଲ ଲାଗିବ। ଆଉ ଟପ୍ ଗାଡ଼ି ବି ଥୁଆ ହେଇଛି, ଗୋଟେ ସ୍କର୍ପିଓ ଥୁଆ ହେଇଛି ଆଉ ଗୋଟେ ଟାଟାର ହ୍ୟାରିୟର ଥୁଆ ହେଇଛି। ଫାଷ୍ଟ ଆପଣମାନଙ୍କ ପାଇଁ ଦେଖେଇଦେବା ଏ ସ୍କର୍ପିଓ S11, ଯୋଉଟାକି ମାନେ ସ୍କର୍ପିଓଠୁ S11 ନାଁଟା ବି କହିବେ ବି ଟପ୍ରେ ଅଛି।
ମଡେଲ ଲଞ୍ଚ କଲେ ବି ସ୍କର୍ପିଓ ଏନ୍ ହିସାବରେ, କିନ୍ତୁ ଏଇ ଫେସ୍ ଲିଫ୍ଟର ଗୋଟେ ସ୍କର୍ପିଓ କ୍ଲାସିକ୍ ବି ଲଞ୍ଚ କଲା, କାହିଁକିନା ଆକୁ ଆର ଯେଉଁ ଲୁକିଂ ଇଏ ଲୋକ କେବେ ବି ତାକୁ ଛାଡ଼ି ପାରିବେନି। ସ୍କର୍ପିଓ ଏଇ ଲୁକିଂଟା ସମସ୍ତଙ୍କୁ ବଢ଼ିଆ ଲାଗେ। ଆଉ ୟାର ଟପ୍ ମଡ଼େଲ୍ ହେଉଛି S11, ଯେଉଁଟାକି ନ୍ୟୁ କଷ୍ଟିଂ 21 ଅଛି, ଇଭିନ୍ 22 ଲକ୍ଷ ପାଖାପାଖି। ମାତ୍ର 14 ଲକ୍ଷ 50ରେ 2ରୁ 3 ବର୍ଷର ଗାଡ଼ି ଆପଣଙ୍କୁ ମିଳିପାରୁଛି। ପୁଣି ଗାଡ଼ି ବି ପୁରା ନ୍ୟୁ କଣ୍ଡିସନରେ ଅଛି, ଆପଣଙ୍କୁ ଲାଗିବନି, ଫିଲିଙ୍ଗସ୍ ଆସିବନି ଯେ ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ନେଲି। ଗାଡ଼ି କଣ୍ଡିସନ୍ ୱାଇଜ୍ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। S11 2019 ଲାଷ୍ଟର ଗାଡ଼ି ଅଛି, 45,000 କିଲୋମିଟର ରନିଂ କରିଛି। ପ୍ରାଇସିଂ ଅଛି 14,50,000। 14,50,000 ଟଙ୍କାରେ ଆପଣ ଗୋଟେ 22 ଲକ୍ଷ ପୁରା ଗାଡ଼ି ପାଇବେ। ମାନେ ଆପଣ ଏଇଠି 7.5 ଲକ୍ଷ ଟଙ୍କା ଆପଣଙ୍କର ମାଇନସ୍ରେ ପାଇଲେଣି ମାତ୍ର 2ରୁ 3 ବର୍ଷର ଗାଡ଼ି।
19ର ଗାଡ଼ି ଅଛି।
19ର ଗାଡ଼ି। ଆଉ ଗାଡ଼ି S11 ବହୁତ ବଢ଼ିଆ ଟପ୍ ମଡ଼େଲ, ଟପ୍ ଫିଚର୍ସ ବାଲା ଗାଡ଼ି।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, 7 ସିଟରରେ ଆମର ଯେଉଁ ଗାଡ଼ିରେ ପଛପଟେ ସିଟ୍ ଦେଇଥାଏ ଯେଉଁଟା, ସେଇଟା ଲୋକମାନେ ବସିବାକୁ ବହୁତ ଅସୁବିଧା ହୁଏ। କିନ୍ତୁ ଏ ଗାଡ଼ିରେ ସେମିତି ନୁହଁ। ଏଇଟା ଆମର କହିବା ଫ୍ରଣ୍ଟ ଟୁ ଫ୍ରଣ୍ଟ ଆପଣ ଯେଉଁ ସିଟ୍ ଥାଏ, ସେଇ ଦୁଇଟା ସିଟ୍ ବସି ପଛରେ ଯେଉଁମାନେ ବି ବସିବେ କମ୍ଫର୍ଟେବଲ ବସି ବସି ଯାଇପାରିବେ।
ବସିବେ, spacious ରହିବ।
ଆଉ ନହେଲେ ଯଦି ଜିନିଷପତ୍ର ବି ନେଉଛନ୍ତି, ଆହୁରି ବଢ଼ିଆ।
ଆହୁରି ବଢ଼ିଆ, ଆପଣ ସିଟ୍ଟା ବି ଫୋଲ୍ଡ କରିହେବ।
ଆଉ ଦେଖନ୍ତୁ, S11 ଥିଲା 14.50।
ହଁ, 2019ର ଗାଡ଼ି।
ଗାଡ଼ିର କହିବା ଇନ୍ସୁରାନ୍ସ?
ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି।
ଏଇ ସ୍କର୍ପିଓ ଏଇ ମଡେଲ କେତେ ମାଇଲେଜ?
ଏ ମାଇଲେଜ ଯାହା ହେଲେ ବି ଆପଣ ଆଭରେଜ 14-15 କଭର କରିବ, 14-15 ଆଭରେଜ ତ 100%।
ଇଏ ଗୋଟେ ଏମିତିଆ ଗାଡ଼ି, ଆପଣ ପୁରୁଣା ନିଅନ୍ତୁ କି ନୂଆ ନିଅନ୍ତୁ, ମନରେ କେବେ ଆସିବନି ଯେ କାହିଁ ବେକାର ଗାଡ଼ିଟା ମାନେ ଜିନିଷଟା ଏମିତିଆ।
ଗାଡ଼ି, ହଁ, ଗୋଟେ ସେଲ୍ଫ ସାଟିସ୍ଫାକ୍ସନ ସେଲ୍ଫ ସାଟିସ୍ଫାକ୍ସନ ହେଲା ଭଳିଆ ଗାଡ଼ି ଖଣ୍ଡେ।
ମାନେ ଗାଡ଼ି ଥୁଆ ହେଲେ ବି ଆପଣଙ୍କ ପଇସା ଉଠିଯିବ।
ଆପଣଙ୍କର Scorpio, Scorpio।
ଗାଡ଼ି ଦୁଆର ମୁହଁରେ ଥୁଆ ହବ, ଆପଣଙ୍କ ପଇସା ଉଠିଯିବ।
ସ୍କର୍ପିଓ। ଲୋକଙ୍କର ବଡ଼ ସେଗମେଣ୍ଟରେ ଗୋଟେ ହେଲା ସ୍କର୍ପିଓ, ଗୋଟେ ଇନୋଭା।
ଗାଡ଼ିଟା ଏମିତି ଅଛି।
ଏ ଗାଡ଼ିର କେବେ କ୍ରେଜ୍ ଖସୁନି, କାହିଁକିନା ଏ ସବୁ ମାର୍କେଟରେ ଡିମାଣ୍ଡିଂ ଗାଡ଼ି। ଆଉ ମହିନ୍ଦ୍ରାର ସକ୍ସେସଫୁଲ୍ ଟ୍ରଷ୍ଟେଡ୍ ଗାଡ଼ି ହେଉଛି ସ୍କର୍ପିଓ ଆଉ ବୋଲେରୋ। ଏ ଗାଡ଼ି ଦୁଇଟା ତାର କେବେ ବି ଆଜ୍ଞା ଡାଉନ୍ ହେବନି, କାହିଁକିନା ଇଏ ଆପଣଙ୍କ ଅଫରୋଡ଼ ଡ୍ରାଇଭିଂ ପାଇଁ, ଅନରୋଡ଼ ସମସ୍ତେ, କାହିଁକିନା ଏ ଗାଡ଼ି ମାନେ ଯେମିତି ଆମର ଆଗରୁ ଯେମିତି ଥିଲା ଗୋଟେ RX 100, ଗୋଟେ ଧରି ପକେଇଲେ ହ୍ୟାଣ୍ଡରେ କଣ୍ଟ୍ରୋଲ ଭିତରେ ଗାଡ଼ି।
Legend, legend.
Legend ଲାଗେ। ବର୍ତ୍ତମାନ ଇଏ ସେମିତି ସ୍କର୍ପିଓ ଧରିଲା ମାନେ ଆପଣ କେବେ ଡର ରହିବନି, ବନ୍ୟା ବା ପାଣି ଜର ସବୁଆଡ଼େ ପଶିକି ପଳେଇବ। ଅଫରୋଡ଼ ଡ୍ରାଇଭିଂ ବହୁତ ବଢ଼ିଆ ଗାଡ଼ି, ବେଟର ଗାଡ଼ି।
ଆଉ ଏଇଟା ଭାଇ ଫାଇନାନ୍ସ କେତେ କଣ?
ଫାଇନାନ୍ସ ଆପଣଙ୍କର 10ରୁ 12 ଲକ୍ଷ ଯାଏଁ ଲୋନ୍ ହେଇପାରିବ। That two profile ଉପରେ।
ମାନେ 2.5 ଲକ୍ଷ 3 ଲକ୍ଷରେ?
2.5-3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ, 4 ଲକ୍ଷ ଭିତରେ ରହିଲେ ବି ଆପଣ ଲୋନ୍ କରି
ଦେଖନ୍ତୁ, ଗାଡ଼ି ଉପରେ ଥୁଆ ହେଇଛି। ଆପଣ ଯଦି ଆସିକି ଆପଣ ମାନେ ଲାଗିଲା ଯେ ପଜିଟିଭ ଲାଗିଲା ଯେ ଆପଣ ଗାଡ଼ି ନେଇପାରନ୍ତି, ଆପଣଙ୍କ ଟେଷ୍ଟ ଡ୍ରାଇଭ୍ ପାଇଁ ବି ବାହାରିବ। କିଛି ଅସୁବିଧା ନାହିଁ।
ବାହାରିବ, ସବୁ ହବ। କିନ୍ତୁ ସେତିକିଟା ଆମକୁ ଠିକ୍ ଠାକ୍ ଲାଗିଲା।
ଇନ୍ସୁରାନ୍ସ ଆପଣ କହିବା ଇନ୍ସୁରାନ୍ସ ତ ଅଛି ଗାଡ଼ି?
ସବୁ ଅପଡେଟ୍ ଅଛି।
କିନ୍ତୁ
ଯାହା ବି ନଥିବ ଆପଣ ସେଇଟା ଆମେ କଥା ହେଇଥିଲେ ଆମେ ଏ ଜାଗା ଉପରେ ଆସିକି କରିବା।
ଆଉ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଡ୍ରାଇଭିଂ ଲାଇସେନ୍ସଟା ନେଇକି ଆସନ୍ତୁ। ଗାଡ଼ି S11 କହିବା ଗୋଟିଏ ମାତ୍ର ଅଛି ଜଳେଶ୍ୱର ପ୍ରିମିୟମରେ, ଆସିକି ଆପଣ ଚେକ୍ ଆଉଟ୍ ବି କରିବେ। ଆଉ ଯେମିତି କହିଥିଲେ, ଆଉ ଗୋଟେ ହ୍ୱାଇଟ୍ କଲରରେ ଗାଡ଼ି ଗୋଟେ ଅଛି ଆମର ଟାଟା ହ୍ୟାରିୟର, ଆପଣ ଏଠି ଦେଖିପାରୁଥିବେ।
ଟାଟାର ହେରିୟର 2019ରେ ଅଛି। ସେ XZ+ ମଡେଲଟା, ଯୋଉଟା ଡୁଆଲ ଟୋନ୍ ଫିନିସିଂରେ ରହିବ। ଆଉ ଲେଦର ସିଟ୍ କଭର ସହିତ ବହୁତ ସାରା ଫିଚର୍ସ ବି ରହିବ ଆପଣଙ୍କର। 2019 ମଡେଲ ଯେତେବେଳେ ଲଞ୍ଚିଂ କରିଥିଲା, ସେତେବେଳର ଟପ୍ ମଡେଲ। ଏବେ ତ ସନରୁଫ୍ ଆସିଗଲା 2020 ପରଠୁ, କିନ୍ତୁ ସେତେବେଳର ଟପ୍ ମଡେଲ। ମାତ୍ର 15 ଲକ୍ଷ ଟଙ୍କା ପ୍ରାଇସିଂ ରଖାହେଇଛି। ଆର ଡିଜେଲ ଭର୍ସନ ଅଛି। ଆର ବହୁତ ବଢ଼ିଆ ଫ୍ୟାସିଲିଟି, ଆର ବିଲ୍ଡ କ୍ୱାଲିଟି, ଟାଟାର ଏତେ ବଢ଼ିଆ ବିଲ୍ଡ କ୍ୱାଲିଟି ରହୁଛି ଆଉ ଷ୍ଟ୍ରଙ୍ଗ ରହୁଛି। ଏବେ ଯେଉଁ ନୂଆ ମଡେଲ ସବୁ ଲଞ୍ଚ କରୁଛି, ବହୁତ ଡିମାଣ୍ଡିଂ ରହୁଛି। ତା ମଧ୍ୟରେ ମଧ୍ୟ ଗୋଟେ ଟାଟା ହେରିୟର ଗୋଟେ, କାହିଁକିନା ଏଇଟା ଗୋଟେ SUV ସେ ଟାଇଗର, ମାନେ ବଢ଼ିଆ ଲାଗେ ଗାଡ଼ି ଆଉ ଦମଦାର ଗାଡ଼ି, ବଢ଼ିଆ ଲାଗେ ଗାଡ଼ି ଏଇଟା।
ଆଉ ଗୋଟେ ଦେଖନ୍ତୁ, ଇଏ 5 ସିଟର ଇଏ 7 ସିଟର ସେଠି ଗାଡ଼ି।
5 seater ରେ ସେଠି 5 ସିଟରରେ SUV segment.
ଆପଣ ଚାଲିଥିଲା?
ଗାଡ଼ି ଚାଲିଛି ଭାଇ ଏଇଟା ଆପଣଙ୍କର ସେଇ 70 ପାଖାପାଖି, 50, ସରି, 55 କଭର କରି।
ଆଉ ଡିଜେଲ ମାନୁଆଲ ଅଛି ଏଇଟା?
ଡିଜେଲ ମାନୁଆଲ ଅଛି। ଆଉ ଆପଣଙ୍କର ଏ ଯୋଉ ଏୟାର ବ୍ୟାଗ 7ଟା 8ଟା କଭର କରିବ, 6ଟା ପ୍ଲସ୍।
ଏୟାର ବ୍ୟାଗ କେତେଟା ଅଛି? XZ+ ଅଛି।
XZ+ ଅଛି। 6 ସ୍ପିଡ୍ ଗିୟର ସହିତ ଆପଣଙ୍କୁ ବହୁତ ସାରା ଫିଚର୍ସ ପାଇବେ। ଆପଣଙ୍କର ଏଥିରେ leather seats cover, wooden finishing interior, ବହୁତ ଫ୍ୟାସିଲିଟି, ବଢ଼ିଆ ଲାଗେ। ଗୋଟେ ୟୁନିକ୍ ଗାଡ଼ି ଆଉ ବହୁତ ବଢ଼ିଆ। ଆର ବିଲ୍ଡ କ୍ୱାଲିଟି ବି ଭଲ, ମାଇଲେଜ ବି ଭଲ, କୌଣସି ଆଙ୍ଗେଲରୁ ନେଗେଟିଭ୍ ନାହିଁ। ଆଉ ଆର ରେଟିଂ ବି ଭଲ ରହୁଛି।
ଆଉ ଗୋଟେ କଥା ଦେଖନ୍ତୁ, 5 ସିଟର ଯଦି ଗୋଟେ ପ୍ରିମିୟମ୍ ଗାଡ଼ି ଆପଣ ଦରକାର, ଟାଟା ହାରିୟର ଅଛି, XZ+ ଅଛି। କେବଳ ସନରୁଫ୍ ଛାଡ଼ିଦେଲେ ଆଉ ସବୁ ଆପଣଙ୍କୁ ଗାଡ଼ିରେ ମିଳିଯିବ।
ଆଉ ସବୁ ସାରା ଫିଚର୍ସ
ଅଛି 15 ଲକ୍ଷ ଟଙ୍କା। ଏଇଟା ଧରିକି ଚାଲିବେ, କେତେ ଟଙ୍କା ଫାଇନାନ୍ସ
ଫାଇନାନ୍ସ ହେଲେ 3 ଲକ୍ଷ ଟଙ୍କା ପାଖାପାଖି ଡାଉନ୍ ପେମେଣ୍ଟ ଧରିକି ଚାଲିବ।
ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
ସପ୍ତାହ ଭିତରେ ହେଇଯାଉଛି, ୱାନ୍ ୱିକ୍। ବେଳେ ବେଳେ ପ୍ରୋଫାଇଲ୍ ଠିକ୍ ଥିଲେ 2ରୁ 3 ଦିନ ଭିତରେ ବି ହେଇଯାଉଛି।
ଲୋକାଲ ଲୋକ ହେଲେ ଦୁଇ
ହଁ, ଗୋଟେ ଦିନ 2 ଦିନ ବି ହେଇଯାଉଛି ଆଜ୍ଞା।
ଆପଣ ଦେଖନ୍ତୁ, ଏବେ ବି ବହୁତ ସବୁ ଜଲ୍ଦି ପ୍ରୋସେସ୍ କରିବା ପାଇଁ ଚାହୁଁଛନ୍ତି, କାରଣ ଲୋକଙ୍କ ଟାଇମ୍ ଅଭାବ।
ବହୁତ ସାରା ବ୍ୟାଙ୍କ ବି ରହିଲାଣି। ହଁ, ବହୁତ ସାରା ଚଞ୍ଚଳ ବି ଯାଉଛି।
ମାଇଲେଜ କେତେ ଅଛି?
ମାଇଲେଜ ଆସିବ ଏଥିରେ 14 ପାଖାପାଖି ଆସିବ, 13।
14। ଆପଣ 10 11 ଧରିକି ଚାଲନ୍ତୁ। କାରଣ ଏ ଗାଡ଼ି ମାଇଲେଜ ପାଇଁ ନୁହଁ, ଏ ଗାଡ଼ି ଆପଣଙ୍କ ପରଫର୍ମାନ୍ସ ପାଇଁ।
ହଁ, 10 12 ବଡ଼
ଆମର ସୋରୁମ୍ ଭିତରେ ଉମାନ୍ତ ଭାଇଙ୍କ ପାଖରେ ଆହୁରି ଯୋଡ଼ାଏ ତିନିଟା ଗାଡ଼ି ଅଛି। ଫାର୍ଷ୍ଟ ଗାଡ଼ି ଆମେ ଦେଖିଦେବା, ଗ୍ରେ କଲରରେ i20 ଅଛି, ହୁଣ୍ଡାଇ i20 ଅଛି। କ'ଣ ସ୍ପୋର୍ଟସ୍ ଅଛି ନା
ଇଏ ଅଛି, ସ୍ପୋର୍ଟସ୍ ଅଛି, i20 elite. ଆଉ 2016ର ଗାଡ଼ି ଅଛି। ଆଉ ଗାଡ଼ିରେ ଇଣ୍ଟେରିୟର ଆଣ୍ଡ୍ରଏଡ଼ ସିଷ୍ଟମ୍ ବି ଟଚ୍ ସ୍କ୍ରିନ୍ ଲାଗିଛି ଆପଣଙ୍କର। ଜିରୋ ୱାଣ୍ଟିଂରେ ଅଛି, ଜିରୋ ଟଚ୍ରେ ଅଛି। ମାନେ ନେବେ ଚଲେଇବେ, ଯେଉଁମାନେ ଡାଇରେକ୍ଟ ଗାଡ଼ି ନେବେ ଚଲେଇବେ, ସେଇ ହିସାବରେ ଗାଡ଼ି ଅଛି। ଗୋ ଟୁ ଡ୍ରାଇଭ୍।
16।
16ର ଗାଡ଼ି ଅଛି। ଆଉ ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ଅଛି, ଇନ୍ସୁରାନ୍ସ ଅପଡେଟେଡ଼ ଅଛି। ଆର ପ୍ରାଇସିଂ ରଖାହେଇଛି 5,40,000, ତା ବାଦ ବି ନେଗୋସିଏସନ୍ ରହିବ। ଗାଡ଼ି ବି ଆପଣ ଦେଖିପାରୁଥିବେ, କୌଣସି ପ୍ରକାର ଖର୍ଚ୍ଚ ନାହିଁ। ଅଟୋ କ୍ଲାଇମେଟ୍ ଏସି ଠୁ ଏୟାର ବ୍ୟାଗ୍, ABS, first owner ଗାଡ଼ି ଅଛି। ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅପଡେଟ୍, ଗାଡ଼ି ବି ପୁରା ଫିନିସିଂ ହେଇକି ରହିଛି।
ପେଟ୍ରୋଲ ସ୍ପୋର୍ଟସ୍ କେତେ?
ସ୍ପୋର୍ଟସ୍ ମାଇଲେଜ 15-16 ଖଣ୍ଡେ ଆସିବ।
15-16। ପ୍ରାଇସିଂ କେତେ ହେଲା? 5 ଲକ୍ଷ?
5,40,000 ଟଙ୍କା।
ତାପରେ ବି ନେଗୋସିଏସନ୍।
ହଁ।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଯାହାହେଲେ 1.5 ଲକ୍ଷ ପାଖାପାଖି ରହିବ, ଲକ୍ଷେ ଏବଭ ରହିବ ଆଉ।
3-4 ବର୍ଷ ପାଇଁ?
3, 4, 5 ବର୍ଷ ପାଇଁ ବି ହେଇପାରିବ।
5 ବର୍ଷ ଫାଇନାନ୍ସ।
ଆଜ୍ଞା।
ଆଉ ଆପଣ ଫାଇନାନ୍ସ ପ୍ରୋସେସଟା ଯେମିତି କହିଥିଲେ, 2ରୁ 3 ଦିନ, ମ୍ୟାକ୍ସିମମ୍ ସପ୍ତାହେ।
ଆଜ୍ଞା।
ଧରିକି ଚାଲନ୍ତୁ। ଗାଡ଼ିରେ କାମ?
କାମ ଜିରୋ କାମ ଅଛି, କିଛି କାମ ନାହିଁ। ଆପଣ ଚଲେଇକି ଦେଖି ଯଦି କିଛି କାମ ବାହାରିଲେ ଆମେ କରିକି ଦେବୁ।
ଆମର କୁହନ୍ତୁ, ବ୍ରେକ୍ ସିଷ୍ଟମ୍ ସବୁ ଗାଡ଼ିରେ କେମିତି?
ନା, ଭଲ। ବ୍ରେକିଂ ସିଷ୍ଟମରେ କିଛି ପ୍ରୋବ୍ଲେମ୍ ନାହିଁ, ଗାଡ଼ି ବଢ଼ିଆ। ଆଉ ବ୍ରେକିଂଟା ସବୁ ଗାଡ଼ି ବଢ଼ିଆ।
ଆଉ ଯେଉଁ ସବୁ ଗାଡ଼ି ଦେଖି ଦେଖି ଆସିଲେ?
ନା, ଗାଡ଼ି ଦେଖି ବ୍ରେକିଂର ଯଦି କିଛି ପ୍ରୋବ୍ଲେମ୍ ଇଣ୍ଟରନାଲ୍ ଥିବ, ତାହେଲେ ତ ଆମେ ଆଣିବୁନି ଆଉ କି ଆମେ ଅପଡେଟ୍ କରିକି ହିଁ ରଖିବୁ। କାହିଁକିନା ଗାଡ଼ି ଫାଷ୍ଟ ହେଲା ବ୍ରେକିଂ ସିଷ୍ଟମଟା, ବ୍ରେକିଂ ହେଉଛି ସେଫ୍ଟି ସିଷ୍ଟମଟା, ସେଇଟାକୁ ଆମେ ଫାଷ୍ଟ ପ୍ରାୟୋରିଟି ଦେବୁ ଆଜ୍ଞା।
ଆଉ ଏଠି ଆପଣ i20 sports ଦେଖିଲେ, ଏଠି ଆଉ ଗୋଟେ ସିଲଭର କଲର ଆମର ହୋଣ୍ଡା ସିଟି ଅଛି।
ହଁ, ଏଇଟା ହୋଣ୍ଡା ସିଟି ବି ୱିଥ୍ ସନରୁଫ୍ ଅଛି।
sunroof ସାଙ୍ଗରେ।
2017ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ZX+ model ଆପଣଙ୍କର। ଏଥିରେ ଫୋର୍ ଏୟାର ବ୍ୟାଗ୍ ସହିତ leather seat cover, Android system with sunroof। ସବୁଠୁ ପ୍ଲସ୍ ପଏଣ୍ଟ ହେଲା ହୋଣ୍ଡା ସିଟିର ସନରୁଫ୍ ଅଛି। ଆ ପ୍ରାଇସିଂ ରଖାହେଇଛି 9,50,000 ୱିଥ୍ ନେଗୋସିଏସନ୍। ଗାଡ଼ି ବି ୱେଲ୍ କଣ୍ଡିସନ୍, ୱେଲ୍ ମେଣ୍ଟେନ୍ ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆଉ ବୋନସ୍ ଫିଚର ଅଟୋମେଟିକ୍ ଅଛି।
ଆଜ୍ଞା।
ଡିଜେଲ?
ଆଜ୍ଞା, ନାଇଁ, ପେଟ୍ରୋଲ ଅଛି।
ପେଟ୍ରୋଲ ଅଟୋମେଟିକ୍ ଅଛି। ମାଇଲେଜ ଧରି 10।
ମାଇଲେଜ ଯାହା ହେଲେ ବି 20, ସରି, 12ରୁ 14 ଭିତରେ ଆସିବ। କାହିଁକିନା ଅଟୋମେଟିକ୍ରେ ବି ଅଛି। ଯେଉଁମାନେ ଅଟୋମେଟିକ୍ ଗାଡ଼ି ଖୋଜୁଥିବେ ସନରୁଫ୍ର, ତାହେଲେ ଏ ଗାଡ଼ିଟି ପାଇପାରିବେ।
ଭୁବନେଶ୍ୱର ଗାଡ଼ି, 1037। ଆଉ କେତେ ଟଙ୍କା ପ୍ରାଇସିଂ ଅଛି?
ଆର ଅଛି, ଆସିଯିବ ସେ ପ୍ରାଇସିଂ 9 ଲକ୍ଷ 50, ତା ବାଦ ନେଗୋସିଏସନ୍।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 1.5 ଲକ୍ଷ, 2.5 ଲକ୍ଷ ପାଖାପାଖି।
ଇନ୍ସୁରାନ୍ସ?
ଅପଡେଟ୍।
ଅଟୋମେଟିକ୍ কোনো କିଛି ପ୍ରୋବ୍ଲେମ୍?
ନା, ପ୍ରୋବ୍ଲେମ୍, ସବୁ ଅଟୋମେଟିକ୍, ସବୁ ଫଙ୍କସନ୍ କରୁଛି କିଛି।
ୱାର୍କିଂ କଣ୍ଡିସନ?
ୱାର୍କିଂରେ ଅଛି ଆଜ୍ଞା।
ଆଉ ସେଇଟା ବି ଆପଣ ଜାଣିକି ମାନେ ଚେକ୍ କରିକି ଆମର ଟେଷ୍ଟ ଡ୍ରାଇଭ୍ ସହ ସବୁ ମେକାନିକକୁ ଦେଖେଇକି ବି ଆପଣ ଆଗକୁ ଯାଇପାରିବେ, କିଛି ଅସୁବିଧା ନାହିଁ।
ହଁ, ଚେକ୍ କରି ଟେଷ୍ଟ ଡ୍ରାଇଭ୍ କରି ନିଅନ୍ତୁ।
ଏଠି ତାପରେ ବି ଆମର ଉପରେ ଗୋଟେ ସ୍କର୍ପିଓ ଦେଖିଲେ, ସେଇ ମାନେ କହିବା ତାରି ତଳେ ଆଉ ଗୋଟେ ସ୍କର୍ପିଓ।
ତା ତଳେ ସେଇ ଉପରେ ରହିଲା 11, ତଳେ ରହିବ 10, ମାନେ ବଡ଼ରୁ।
11 10।
ହଁ, 11 10। ଏଇଟା ଅଛି S10 ଅଛି, 2015 ଅଛି। ଗାଡ଼ି ବି ଦେଖିପାରୁଥିବେ, ବାନା ସିଟ୍ କଭର, ଇଣ୍ଟେରିୟରଠୁ ଆରମ୍ଭ କରି ବଢ଼ିଆ ଅଛି। ଆର new costing 20 lakhs above top model ଆସିଯାଉଛି, କିନ୍ତୁ ମାତ୍ର 8,30,000ରେ ଆପଣ ଏ ଗାଡ଼ିଟି ପାଇପାରିବେ।
ବାଲେଶ୍ୱର।
ବାଲେଶ୍ୱର ନମ୍ବର ଥିଲେ ବି ଆପଣ ସବୁ ଅପଡେଟ୍ ଅଛି। ଆ ଦେହରେ ଆପଣଙ୍କର ରିଫାଇନାନ୍ସ ବି 5ରୁ 6 ଲକ୍ଷ ଯାଏଁ କଭର ହେଇପାରିବ।
ଆଉ ଆଗରେ ବି ସ୍କର୍ପିଓ ବ୍ୟାଜିଂ ଲାଗିଯାଇଛି।
ଅଛି, କିଛି ୱାଣ୍ଟିଂ ନାହିଁ, ବହୁତ ବଢ଼ିଆ କଣ୍ଡିସନ ଅଛି।
କୋଉ ଇୟର ଥିଲା? 19ର?
19ର, 8,30,000, 15 ଗାଡ଼ି ଏଇଟା ଅଛି।
15 ଗାଡ଼ି।
ଆଜ୍ଞା, ସେଇଟା ଥିଲା 19ର, ଏଇଟା ଥିଲା 15।
ଏଇଟା ଚାଲିଥିଲା?
ଇଏ ଚାଲିଛି 70,000 ଚାଲିଛି ମାତ୍ର। ହଁ, ଫାଷ୍ଟ ଓନର।
ବାଲେଶ୍ୱର ଗାଡ଼ି ଦେଖନ୍ତୁ, 15ର ଗାଡ଼ି ଆଉ 19ର ଗାଡ଼ି ଆପଣ ଦେଖିବେ, ସେଇଟା 19ର ଥିଲା।
19ର ପ୍ରାଇସିଂ ବି ଫରକ ଆସିବ, ମଡେଲ
ଫରକ ଆସିବ, କିନ୍ତୁ ଆପଣ ଏତେ ଜାଣିପାରିବେ ଯେ ଏଇଟା 15ର।
ଜାଣିପାରିବେ 15 ଗାଡ଼ି କଣ୍ଡିସନ ଭଲ ଅଛି ସେ। ଆଉ ଗାଡ଼ି ଜାଣିଛନ୍ତି, ଏଇଟା ଅଫରୋଡ ଡ୍ରାଇଭିଂ ପାଇଁ ବହୁତ ବଢ଼ିଆ ଗାଡ଼ି।
ମାନେ ଯୋଉଠି ଆମର ବୋଲେରୋ କହିବା 8.5 ଲକ୍ଷ ଟଙ୍କାର ଆସୁଛି, ସେଠି ଏଇନା ଆପଣଙ୍କୁ ସ୍କର୍ପିଓ S10 ଗାଡ଼ି ମିଳିଯାଉଛି।
ମିଳିଯାଉଛି।
15 ଗାଡ଼ି।
ଆଜ୍ଞା।
ଫାଇନାନ୍ସ କେତେ କଣ ହବ?
ସେଥିରେ ହେଇପାରିବ 5 ଲକ୍ଷ, 6 ଲକ୍ଷ ଅଛି ତ।
ଗାଡ଼ି ଆପଣ ଦେଖିଲେ, S10 ଦେଖିଲେ, ପ୍ରାଇସିଂ 8 ଲକ୍ଷ?
8,30,000 ଟଙ୍କା।
ତାପରେ ନେଗୋସିଏସନ୍।
ହଁ।
ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି।
ଗାଡ଼ିରେ କାମ?
ଗାଡ଼ି କାମ କିଛି ନାହିଁ, କାମ ତ ଆମ ହିସାବରେ କିଛି ନାହିଁ। ଯଦି ଆପଣ ସର୍ଭିସିଂ କମ୍ କମ୍ 2,500 ଟଙ୍କା ଭିତରେ ଆସିବ।
ସର୍ଭିସିଂ କଷ୍ଟ କେତେ? କମ୍ପାନୀ ଗଲେ କେତେ ଟଙ୍କା?
କମ୍ପାନୀରେ କଲେ ତ କ'ଣ ହେଇପାରିବନି, କମ୍ପାନୀ ତ ହଁ, କମ୍ପାନୀ ହେଲେ ନିହାତି ଚାର୍ଜେସ୍ ରହିବ। କିନ୍ତୁ ଆପଣ ଏଠି ବାହାରେ କଲେ ଆମର ନିଜ ୱାର୍କସପ୍ ଅଛି, ମାତ୍ର 2,500 ଟଙ୍କା ଦେଲେ ବି ଆପଣ ସର୍ଭିସିଂ ହେଇପାରିବ।
ଆଉ ଡିପି କେତେ ଲାଗିବ ଏଥର?
ଡିପି ଆପଣଙ୍କୁ ଯାହା ହେଲେ 2.5 ଲକ୍ଷ ପାଖାପାଖି ଲାଗିବ, 2ରୁ 2.5 ଲକ୍ଷ।
ଆଉ ଦେଖନ୍ତୁ, ଏଇ ପ୍ରାଇସିଂ S10 ମିଳିବା ବି ଆପଣ ପୁଣି ଭଲ
ଭଲ କଣ୍ଡିସନରେ। ଆଉ S10 ବହୁତ ରେୟାର ଆସେ ସ୍କର୍ପିଓ ହିସାବରେ। ଆଉ ଗାଡ଼ି ବି ଭଲ କଣ୍ଡିସନ୍ ଅଛି।
4-5 ବର୍ଷ ବି ଫାଇନାନ୍ସ।
5 ବର୍ଷ।
ଆଜି ଆମେ ଥିଲୁ ଜଳେଶ୍ୱର ପ୍ରିମିୟମରେ, ଆମ ସାଙ୍ଗେ ଥିଲେ ଉମାକାନ୍ତ ଭାଇ। ଆଜି ସ୍କର୍ପିଓ ଦୁଇଟା ଦେଖିଲୁ, ସେ ଗୋଟେ S10, ଗୋଟେ S11, ଗୋଟେ ଇନୋଭା କ୍ରିଷ୍ଟା ବି ଦେଖିଲେ, 9 ସିଟର ବୋଲେରୋ ସାଙ୍ଗକୁ ଆମ୍ବୁଲାନ୍ସ ବି ଦେଖିଲେ, Kwid ବି ଦେଖିଲେ।
ସବୁ variety। ହଁ, ଆଉ ପୁଣି ଅଟୋମେଟିକ୍ ଦେଖିଲେ ଆପଣ।
ପୁଣି ଆମର ହୋଣ୍ଡା ସିଟି ଦୁଇଟା, ଗୋଟେ ଅଟୋମେଟିକ୍।
Automatic ଆଉ ଗୋଟେ manual ବି ଦେଖିଲେ।
ନୂଆ ଜେନେରେସନ୍ ଆମେଜ।
ଆମେ ଦେଖି ଆପଣ ଆଉ ବି ଦେଖିପାରିବେ। ଆପଣଙ୍କର ରହିଲା କିଛିଟା ବାଲେନୋ ରହିଲା, ଆଉ ଗୋଟେ ଅଲ୍ଟୋ K10 ବି ଅଛି ଆମ ପାଖରେ, ସେଇ ଭେରାଇଟି ଗାଡ଼ି ବି ଅଛି। ଯେଉଁମାନେ ଚାହୁଁଛନ୍ତି ଯେଉଁ ଟାଇପ୍ର ଗାଡ଼ି ବି, ଆପଣ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମ ପାଖରେ ବହୁତ ସାରା ବି ଡିଲ୍ ରହୁଛି ଆପଣ ଇଏରେ ଫଲୋଅପ୍ରେ। ଯେଉଁଟା ପର୍ଟିକୁଲାର ଯିଏ ଧର ଚାହିଁଲା ଏଇ ଗାଡ଼ି ଆମକୁ ରିକ୍ୱାରମେଣ୍ଟ, ଆମେ ବି କିଛି ସପ୍ତାହେ ଟାଇମ୍ ନେଇକି ବି, କିଛି ଟାଇମ୍ ନେଇକି ବି ଯୋଗେଇ ପାରିବୁ 100%।
ଯେମିତି କହୁଛନ୍ତି, ଆପଣ ଯଦି ଚାହୁଁଛନ୍ତି ସପ୍ତାହେ ଟାଇମ୍ ଦେଲେ ବି ହେଇଯିବ। ଉମାକାନ୍ତ ଭାଇ, ଆମର ଲୋକେସନ୍?
ଲୋକେସନ୍ ଆମର ହାଇଟେକ୍ ସ୍କୋୟାର, ପୁରୀ ବାଇପାସ୍, ଜଳେଶ୍ୱର ପ୍ରିମିୟମ୍। ଜଣେ ଭୁବନେଶ୍ୱର ସାଇଡ଼୍ରେ ଆସିଲେ ସତ୍ୟବିହାରରୁ ପୁରୀ ଯିବା ରାସ୍ତାରେ ଜଳେଶ୍ୱର ପ୍ରିମିୟମ୍। ଆଉ ଯଦି ଜଣେ କଟକ ସାଇଡ଼୍ରେ, ଆପଣ ପୁରୀ ବାଇପାସ୍ ଓଭରବ୍ରିଜ୍ ଲେଫ୍ଟ ଟର୍ନ, ପୁରୀ ଜଳେଶ୍ୱର ପ୍ରିମିୟମ୍ ରହିବ, ବାଇପାସ୍ରୁ ମାତ୍ର 50 ମିଟର।
ଆଉ ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ବି ବାରମ୍ବାର ନମ୍ବର ଆସୁଛି, ଗୁଗୁଲ୍ ମ୍ୟାପ୍ରେ ଅଲରେଡ଼ି ଅପଡେଟେଡ଼ ଅଛି ଲୋକେସନ୍, ଜଳେଶ୍ୱର ପ୍ରିମିୟମ୍ ୱିଥ୍ OLX ଅଟୋସ୍। ତେବେ ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ କମେଣ୍ଟ କରନ୍ତୁ। ପ୍ରାଇସିଂ ସବୁ କେମିତି ଲାଗିଲା ଯେମିତି ହେଲେ ବି ଆମକୁ ଆପଣ ମତାମତ ଯେମିତି ହେଲେ ବି ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ତେବେ ଯଦି ଆଗକୁ ଏମିତି ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକିସ୍କୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଅଛି, ଚ୍ୟାନେଲକୁ ଫଲୋ ବି କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଉମାକାନ୍ତ ଭାଇ, ମୁଁ ରହିଲି ଜଳେଶ୍ୱର ପ୍ରିମିୟମ୍ ତରଫରୁ, ନମସ୍କାର।
ନମସ୍କାର।